ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଲପାଟ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସମୀର ଦିବ୍ୟାଙ୍ଗ ସଂଘ ଗାଇସିଲେଟ ତରଫରୁ ଦିବ୍ୟାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ ଗାଇସିଲେଟ ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମମାନଙ୍କରେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। କରୋନା ମହାମାରୀର ପ୍ରକୋପରେ ସାରା ବିଶ୍ୱରେ ଲକଡାଉନରେ ବନ୍ଦ ଥିବା ବେଳେ ଦିବ୍ୟାଙ୍ଗ ଓ ଅସହାୟ ଲୋକଙ୍କ ମୁହଁରେ ମୁଠାଏ ଅନ୍ନ ଦେବାକୁ ଆଗେଇ ଆସିଛି ସମୀର ଦିବ୍ୟାଙ୍ଗ ସଂଘ ଗାଇସିଲାଟ। ସମାଜସେବୀ ତଥା ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୀର୍ତ୍ତନ ଦାସଙ୍କ ଆହ୍ୱାନରେ ଜିନ୍ଦା ଭୋଇ, ବାହାଦୁର ସାହୁ, ଗଜପତି ସାହୁ, ଜୟସିଂ ସାହୁ, ବିନୋଦିନୀ ଥପ୍ପା, ସୁଜିତ ଭୋଇ, ଇନ୍ଦ୍ର ମହଲିଙ୍ଗ, ବିଭୂତି ପଣ୍ଡା ଶୁଖିଲା ଖାଦ୍ୟ ବଣ୍ଟନରେ ସହଯୋଗ କରିବା ସହିତ ଲୋକମାନଙ୍କୁ ସଚେତନ କରିଥିଲେ।
ମୋର୍ ଗାଁ ହଉଛି ଭାଙ୍ଗମୁଣ୍ଡା ଆର୍ ମୋର୍ ବ୍ଲକ୍ ହଉଛି ଗାଇସିଲାଟ। ମୁଇଁ ଇଟା 4-5 ବରଷ ହେଲାନ ହ୍ୟାଣ୍ଡିକ୍ୟାପ୍ ପାଇଁ ପଡ଼ି ରହିଛେଁ ସବୁବେଲେ ଖଟେ। ଆଗ ଟିକେ ଭଲ୍ ଥିନି, ଚାଲି ବୁଲି ଯାଇ ପାରୁଥିନି, କିନ୍ତୁ ଇହାଦେ ସବୁବେଲେ ପଡ଼ି ରହିଛେଁ। ମତେ ସରକାର ତରଫରୁ କିଛି ସୁବିଧା ବି ନାଇଁ ମିଲବାର୍ ଆର୍ ପଞ୍ଚାୟତ ତରଫରୁ ନାଇଁ ଆସବାର୍ ତେଲ୍ ଆସ୍ବା କେନ୍ତା ଯେ। କିନ୍ତୁ ତାର୍ ପୂର୍ବରୁ ସମୀର ଦିବ୍ୟାଙ୍ଗ ସଂଘ କିଛି ସୁବିଧା କରିଥିବାରୁ ମୋତେ ବହୁତ ଖୁସି ଲାଗୁଛେ। ଆରୁ କିଛିଟା ବି ସହଯୋଗ ଆମକୁ କରୁଛନ୍ ସବୁବେଲେ, ତାହାକୁ ବହୁତ ଧନ୍ୟବାଦ। ଆର୍ ଆଗ୍କେ ବି କିଛି କରୁଥିବେ ବୋଲି ଆମର ଆଶା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।